ଭାଇ, ତମେ ମୋ ଭାଇ, ମୁଁ ତମ କଥାରେ ରାଜି ଭାଇ। ହଁ ଭାଇ।
ତମେ ତମ ଭାଇଙ୍କ କଥା ରାଜି ହେଇଗଲ କାହିଁକି ଦେବକୀ? କଣ ପାଇଁ ତମେ ତମ ଭାଇଙ୍କ କଥା ରାଜି ହେଇଗଲ?
କେବଳ ତମରି ପାଇଁ।
ଦେବକୀ, ତମେ ମୋ ପାଇଁ ତମ ଭାଇଙ୍କ ନିକଟରେ ଆରେ ରାଜି ହେଇଗଲ। ଏ ଦେବକୀ, ମୁଁ ମରି ନାହିଁ ବି, ମରି ନାହିଁ ନାହାନ୍ତି। ଏ ତମ ଭାଇଙ୍କ କଥା ସତରେ ସାରା ଗାଇ ଗାଇ ମୁଁ ମରି ନାହିଁ ନାହାନ୍ତି। ଏ ଦେବକୀ, ତମେ ପରା ହଉଛ ସେ ସନ୍ତାନ ମାନଙ୍କର ମା।
ମୁଁ ସେ ସନ୍ତାନ ମାନଙ୍କର ମା।
ତମେ କଣ 10 ମାସ 10 ଦିନ ଗର୍ଭରେ ରହି ତମେ ସେ ସନ୍ତାନ ମାନଙ୍କୁ ଜନ୍ମ ଦେଇଛ।
ମୁଁ ସେ ସନ୍ତାନ ମାନଙ୍କର ମା।
ଜନନୀ ଜନ୍ମଭୂମି ଚ ସ୍ୱର୍ଗାଦପି ଗରୀୟସୀ। ମୁଁ ବୁଝିପାରିଲି, ତମେ ମମତାମୟୀ ମା ହୋଇ କେମିତି ସେ ନିଷ୍ପାପ ଶିଶୁମାନଙ୍କୁ ତମେ ତମ ଭାଇଙ୍କ ହାତ ଟେକି ଦଉ କହିପାରୁଛ? କେମିତି ସେ ସନ୍ତାନ ମାନଙ୍କୁ ତମେ ମାରିଦବାକୁ କହିପାରୁଛ? ଏ ଦେବକୀ, ସତକ ସନ୍ତାନକୁ ତମ ଭାଇଙ୍କ ହାତ ଟେକିଦବ? ମୁଁ ପଚାରୁଛି, କୁହ ଦେବକୀ, ସତକ ସନ୍ତାନକୁ ତମେ ତମ ଭାଇଙ୍କ ହାତ ଟେକିଦବ? ଏ ଦେବକୀ, ସତକ ସନ୍ତାନକୁ ତମେ ତମ ଭାଇଙ୍କ ହାତ ଟେକି ଦବ?
ହଁ ସ୍ୱାମୀ।
ଏ ଭାଇ, ତମେ କେତେ ଆସାମୀ? ମୋ ଜ୍ୟୋତି ଆସିଥିଲେ ମଥୁରା କଟକକୁ। ମୁଁ ଭାବିଥିଲି ତମ ଭଉଣୀ ଦେବକୀକୁ ବିବାହ କରି ମୁଁ ଖୁସିର ଘର ସଂସାର କରିବି।
ନିଶ୍ଚୟ ଖୁସିରେ ଘର ସଂସାର କରିବୁ।
ଏ ଭାଇ, ଖୁସିର ଘର ସଂସାର କରିବା ପରିବର୍ତ୍ତେ କାହିଁକି ମୋ ଖୁସିର ସଂସାରକୁ ତମେ ଭାଙ୍ଗି ଚୁରମାର କରିଦେଲ?
କାଇଁ ନାଥ?
କାହିଁକି ମୋ ଖୁସିର ସଂସାରକୁ ଭାଙ୍ଗି ଦେଇ ତମେ ତମ ଅତ କରିବାକୁ, ହେଲେ ତମେ ସେ ସତ ଦରିଆକୁ ଫିଙ୍ଗିଦେଲ। ହେଲେ ମଥୁରା କଟକର ସମସ୍ତ ନଗରବାସୀ ମାନେ କହି ଉଠିବେ।
ସମସ୍ତ ମଥୁରାର ନଗରବାସୀ ମାନେ।
ଏ ମଥୁରାର ସମସ୍ତ ନଗରବାସୀ ମାନେ କହି ଉଠିବେ, ଭାଇ।
ଏ କଣ ଲେଖା ନାହିଁ ବେ?
ପାଣ୍ଡର, ପାଣ୍ଡର।
ବୁଝ।
ପାଣ୍ଡର। କଣ ସେଇଟା? ଆଉ ଥରେ, ଆଉ ଥରେ।
ତାର କଣ ମନେ ନଥିଲା କି?
ନା, ସେ ଜଣକୁ ଦେଖା କରିବାର ଅଛି ତ।
କହିବ। ଏ କି ବସୁଦେବକୁ ବନ୍ଦୀ କରି ମଥୁରାର କାରାଗାର ମଧ୍ୟରେ ସପ୍ତ କବାଟର ଯନ୍ତ୍ର ନେଇ ଯେତେବେଳେ ଦେବକୀର ଶିଶୁ ସନ୍ତାନ ଜନ୍ମ ହେବ, ସେତେବେଳେ ସେଇ ମୁହୂର୍ତ୍ତରେ ଆସି